ନମସ୍କାର, ମୁଁ ସସ୍ମିତା ସ୍ୱାଗତ କରୁଛି ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦିବ୍ୟ କଥାକୁ। ଆପଣ ସାଧାରଣତଃ ଅନେକ ହନୁମାନ ମନ୍ଦିର ଦେଖିଥିବେ, ମନ୍ଦିରରେ ପୂଜା ଅର୍ଚ୍ଚନା ବି କରିଥିବେ, କିନ୍ତୁ ଆମେ ଆପଣଙ୍କୁ ଯେଉଁ ହନୁମାନ ମନ୍ଦିର ବିଷୟରେ କହିବା ପାଇଁ ଯାଉଛୁ, ସେଇ ହନୁମାନ ମନ୍ଦିରଟି ଏକ ନିଆରା ହନୁମାନ ମନ୍ଦିର। କାରଣ ଏହି ହନୁମାନ ସ୍ୱୟଂ ପ୍ରକଟିତ ବିଗ୍ରହ ଅଟନ୍ତି। ଏହି ମୂର୍ତ୍ତିଟି କାହା ଦ୍ୱାରା ତିଆରି ହୋଇନାହାନ୍ତି। ଏହି ହନୁମାନଙ୍କ ନାମ ହେଉଛି ଶ୍ରୀ ଶ୍ରୀ ବଳଦେବଜୀଉ ହନୁମାନ ମନ୍ଦିର। ବାସ୍ତବରେ ଏହି ହନୁମାନଙ୍କ ନାମ ହେଉଛି ସୂର୍ଯ୍ୟମୁଖୀ ହନୁମାନ, କାରଣ ଏହି ହନୁମାନଙ୍କ ମୁଖଟି ସୂର୍ଯ୍ୟଦେବଙ୍କ ଆଡ଼କୁ ଅର୍ଥାତ୍ ପୂର୍ବ ମୁହାଁ ହୋଇ ରହିଛନ୍ତି। ଇତିହାସ କୁହେ ଏହି ହନୁମାନଙ୍କ ବିଗ୍ରହଟି ଗ୍ରାମର ଜଣେ ବୁଢ଼ୀ ମାଙ୍କ ଢିଙ୍କି ତଳୁ ବାହାରିଛନ୍ତି। ସୂର୍ଯ୍ୟମୁଖୀ ହନୁମାନଙ୍କ ଆବିର୍ଭାବ ସମ୍ପର୍କରେ ଶୁଣିବାକୁ ମିଳେ ଯେ ମନ୍ଦିରଟି କଟକ ଜିଲ୍ଲା ମାହାଙ୍ଗ ବ୍ଲକ ଉମର ପଞ୍ଚାୟତରେ ଅବସ୍ଥିତ। ଉମର ଗ୍ରାମରେ ଥିବା ଜଣେ ବୁଢ଼ୀ ମାଙ୍କ ଢିଙ୍କି ତଳେ ଏହି ହନୁମାନ କାହିଁ କେତେ କାଳରୁ ବିରାଜମାନ କରୁଥିଲେ। ଅନେକ ଲୋକ ପ୍ରତିଦିନ ସେଇ ଢିଙ୍କିରେ ଧାନ କୁଟିଥାନ୍ତି। ସେଇ ଢିଙ୍କିରୁ ଯେତିକି ଧାନକୁ ସେତିକି ଚାଉଳ ବାହାରିଥାଏ। ଏହା ଅନେକ ଲୋକଙ୍କୁ ଦ୍ୱନ୍ଦ୍ୱରେ ପକାଏ। କୌଣସି କାରଣରୁ ଥରେ ହନୁମାନ ସ୍ୱପ୍ନରେ ତାଙ୍କୁ ଢିଙ୍କି ତଳୁ ଉଦ୍ଧାର କରିବାକୁ ନିର୍ଦ୍ଦେଶ ଦେଲେ। ଠିକ୍ ସେହି ସମୟରେ ନିକଟସ୍ଥ ନଦୀରୁ ପ୍ରଭୁ ସିଦ୍ଧ ବଳରାମ ଦାରୁ ରୂପେ ଆବିର୍ଭୂତ ହୋଇ ଏହି ଗ୍ରାମରେ ପ୍ରତିଷ୍ଠା ହୋଇସାରିଥିଲେ। ଭକ୍ତରାଜ ହନୁମାନ ପ୍ରଭୁଙ୍କ ସେବା ପାଇଁ ସେଠାରେ ପ୍ରତିଷ୍ଠିତ ହେଲେ। କ୍ରମଶଃ ଭକ୍ତମାନଙ୍କ ପାଖରେ ଏହି ହନୁମାନ ମନ୍ଦିରଟି ପ୍ରସିଦ୍ଧି ଲାଭ କଲା। ଲୋକକଥାରେ ଏହି ହନୁମାନ ମନ୍ଦିର ବହୁ ପ୍ରତ୍ୟକ୍ଷ। ଏହାଙ୍କ ପ୍ରସାଦ ମଧ୍ୟ ବଡ଼ ବିଚିତ୍ର ଏବଂ ସ୍ୱତନ୍ତ୍ର ମଧ୍ୟ। ଅଟା, ଛେନା, ଗୁଆ ଘିଅ ଏବଂ ନଡ଼ିଆ, କାଜୁ ଦ୍ୱାରା ତିଆରି ହୋଇଥାଏ ଚୁଡ଼ୁମୁଆଁ। ହନୁମାନଙ୍କ ପ୍ରସିଦ୍ଧ ବାର ହେଉଛି ମଙ୍ଗଳବାର ଓ ଶନିବାର। ସେଥିପାଇଁ ଏହି ଦୁଇ ବାରରେ ଭକ୍ତମାନଙ୍କର ବେଶ ଭିଡ଼ ଦେଖିବାକୁ ମିଳିଥାଏ ଏହି ମନ୍ଦିରରେ। ଭକ୍ତର ଯେକୌଣସି ମାନସିକ ପୂରଣ ହେଲେ ସେ ଆସି ଚୁଡ଼ୁମୁଆଁ ଭୋଗ ଲଗାଇଥାଏ। ଏଠି ଲୋକମାନଙ୍କ ବିଶ୍ୱାସ ରହିଛି ଯେ ଯେତେବେଳେ ଯିଏ ଯାହା ଭକ୍ତିରେ ମାଗିଛି, ହନୁମାନ ତାଙ୍କ ଡାକ ଶୁଣିଛନ୍ତି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।